Please subscribe our channel The Kalinga Samachar.
ଆସନ୍ତା ମାର୍ଚ୍ଚ 7 ଏବଂ 8 ତାରିଖ 2 ଦିନ ଧରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ରାଉରକେଲାଠାରେ ଏକ ରାଜ୍ୟସ୍ତରୀୟ ଜନଜାତି ଛାତ୍ରଛାତ୍ରୀଙ୍କର ନେତୃତ୍ୱ ଏବଂ ଦକ୍ଷତା ବିକାଶ କାର୍ଯ୍ୟଶାଳା ରାଉରକେଲାର ଅଗ୍ରସେନ ଭବନଠାରେ ଆୟୋଜିତ ହେବାକୁ ଯାଉଛି। ଏହି କର୍ମଶାଳାରେ ସମଗ୍ର ରାଜ୍ୟର ପ୍ରମୁଖ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରୁ 300ରୁ ଉର୍ଦ୍ଧ୍ୱ ଜନଜାତି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 7 ତାରିଖ ସକାଳ 10ଟାରେ କାର୍ଯ୍ୟଶାଳାର ଉଦ୍ଘାଟନ ଉତ୍ସବ ରହିଛି। ତେବେ କେଉଁଭଳି ଭାବରେ ଆଜିର ସମୟରେ ସମାଜର ପ୍ରତ୍ୟେକ ସ୍ତରରେ ଜନଜାତି ଛାତ୍ରଛାତ୍ରୀମାନେ ଆଗକୁ ଆସି କାର୍ଯ୍ୟ କରି ଉଦାହରଣ ସୃଷ୍ଟି କରିପାରିବେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ କ୍ଷେତ୍ରରେ ଆସୁଥିବା ସରକାରୀ ତଥା ବେସରକାରୀ ସଂସ୍ଥା ଦ୍ୱାରା ବିଭିନ୍ନ ଯୋଜନାର କିଭଳି ଭାବରେ ସଦୁପଯୋଗ କରି ଜନଜାତି ଛାତ୍ରଛାତ୍ରୀଙ୍କର ବିକାଶ ହୋଇପାରିବ, ସେ ନେଇ ଆଲୋଚନା କରାଯିବ। ଏହା ସହ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍ ଏବଂ ସାମାଜିକ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କର ସମାଜ ପାଇଁ ରହିଥିବା ମହାନ ଅବଦାନ କେଉଁଭଳି ଥିଲା, ଏହିଭଳି ଏକ ବାର୍ତ୍ତା ସମାଜର ପ୍ରତ୍ୟେକ ସ୍ତରର ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ତାହା ଏହି କାର୍ଯ୍ୟଶାଳାର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ସମୀର କୁମାର ରାଉତ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ, ABVP Odisha.
କ'ଣ ତମ କାର୍ଯ୍ୟକ୍ରମ ଅଛି ଆଗକୁ?
ଜନଜାତି ଛାତ୍ରମାନଙ୍କୁ ନେଇକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପ୍ରଦେଶ ତରଫରୁ ମାର୍ଚ୍ଚ 7 ତାରିଖ ଏବଂ 8 ତାରିଖ ରାଉରକେଲାର ଅଗ୍ରସେନ ଭବନ ଠାରେ ଜନଜାତି ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ଏବଂ ନେତୃତ୍ୱ ବିକାଶ କାର୍ଯ୍ୟଶାଳା ଅନୁଷ୍ଠିତ ହେବା ପାଇଁ ଯାଉଛି। ସାରା ଓଡ଼ିଶାରୁ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ଜନଜାତି ଛାତ୍ରଛାତ୍ରୀମାନେ ଯୋଗ ଦେବା ପାଇଁ ଆସୁଛନ୍ତି। ତାଙ୍କର ଲିଡରସିପକୁ କେମିତି ନେଇ ଆମେ ମେନ୍ ଷ୍ଟ୍ରିମ୍ରେ ଦେଶରେ ବିକାଶରେ ଲଗେଇବା ଏବଂ ତାଙ୍କର ରୋଲ୍ ମଡେଲ କରି ଆମେ ଦେଶରେ କେମିତି ରଖିବା ଏବଂ ତାଙ୍କର ଯେଉଁ କଲଚର ରହିଛି ସେ କଲଚରକୁ ଆମେ କେମିତି ପ୍ରାଧାନ୍ୟ ଦେବା, ଏଇ ବିଷୟକୁ ନେଇ 2 ଦିନ ଏଠି କାର୍ଯ୍ୟଶାଳା ଅନୁଷ୍ଠିତ ହେବ। ଏବଂ ଆମେ ଆଶା କରୁ ରାଉରକେଲାର ଷ୍ଟିଲ୍ ସିଟିରେ ସେମାନେ ଯେତେବେଳେ ଆସିବେ, ଷ୍ଟିଲ୍ ସିଟିର ଭାଇ ବନ୍ଧୁମାନେ ସମସ୍ତେ ତାଙ୍କୁ ସ୍ୱାଗତ କରି ଏକ ତାଙ୍କର ଜନଜାତି ପରମ୍ପରାରେ ସ୍ୱାଗତ କରି ତାଙ୍କୁ ଏଠି ଖୁସିରେ ସହ ବିଦା କରିବେ, ଆମେ ଏ ଆଶା କରୁଛି।
2 ଦିନ ଯୋଉ କର୍ମଶାଳା ହବ, କିଏ କିଏ ତମର ଆସିବେ ସେଥିରେ, ଯୋଉ ପ୍ରଶିକ୍ଷଣ ଦେବେ କିଏ?
ଏଇଭଳି ଭାବେ ଆମେ ଚିନ୍ତା କରାଯାଇଛି, ଯେଉଁଭଳି ଭାବେ ସେଣ୍ଟ୍ରାଲ ଟ୍ରାଇବାଲ ମିନିଷ୍ଟର ସିଏ ଆସିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା କରୁ ସିଏ ମଧ୍ୟ ଆସିବେ। ଝାଡ଼ଖଣ୍ଡର ରାଜ୍ୟପାଳ ମଧ୍ୟ ତାଙ୍କୁ କରାଯାଇଛି, ଆଉ ଜାମ୍ମୁ କାଶ୍ମୀରର ରାଜ୍ୟପାଳ ଗିରିଶ ମୁର୍ମୁ, ଏଇଭଳି କିଛି ବ୍ୟକ୍ତିତ୍ୱ ଆସିବା ପାଇଁ ଅଛି। ତାଙ୍କ ସହିତ ଆମର ଏଇ ସୁନ୍ଦରଗଡ଼ ଜିଲ୍ଲାର MP Juyal Oram ଆଉ ବିଭିନ୍ନ ପ୍ରକାରର ଜନଜାତି କ୍ଷେତ୍ରରେ କାମ କରୁଥିବା ବା ଜନଜାତି କ୍ଷେତ୍ରରୁ ଯାଇକି ତାଙ୍କର ବ୍ୟକ୍ତିତ୍ୱ ନିର୍ମାଣ କରିଥିବା ବନ୍ଧୁମାନେ ମଧ୍ୟ ରହି ତାଙ୍କୁ ପ୍ରଶିକ୍ଷଣ ଦେବାରେ ଅଛି।
ତେବେ 2 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମ ମାର୍ଚ୍ଚ 8 ତାରିଖ ସନ୍ଧ୍ୟା 5ଟାରେ ସମାପନ ହେବ। ରାଉରକେଲାରୁ SK ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।